Maybe they are not attached to family, then society ହେଇଯାଉଛି ବୋଧେ। ପ୍ରତ୍ୟେକ ମଣିଷ ଯଦି ସେଇ ସୀମାଟାକୁ ହେଲା ଜାଣିପାରିବ, ଦେନ୍ I think ଏଇ ଆତ୍ମହତ୍ୟାର ଟିକେ ଯେଉଁ ବିଚାରଟା ହେବା ଆଗରୁ ସେ 100 ଥର ଭାବିବ। ସମାଜରେ ଗୋଟେ ହେଇଗଲାଣି ପରମ୍ପରା, ଗୋଟେ ସିଷ୍ଟମ୍ ଅଫ୍ ନ୍ୟୁ ଜେନେରେସନରେ ହେଲାଣି ଇଜି ଆଚିଭମେଣ୍ଟ। ଏ ଯେଉଁ ଇଜି ଆଚିଭମେଣ୍ଟର ଯେଉଁ ପନ୍ଥା ଅଛି, ସେଠି ହଉ କି ପୁଅ ହଉ କି ଝିଅ ହଉ, everything they want to, ସବୁ ଜିନିଷ ପାଇବା ପାଇଁ ଚାହୁଁଛନ୍ତି। ମିଲ୍ ହେଲା ଖାଲି ଗୋଟେ ମିନିଟ୍ରେ ପାଇଥାନ୍ତି କି ସେକେଣ୍ଡରେ ପାଇଥାନ୍ତି କି, ତା ପାଇଁ ସେମାନେ ବହୁତ ଜିନିଷ କରୁଛନ୍ତି, ଯେଉଁଟାକି ମାନେ କାହା ସହିତ ସମ୍ପର୍କ ରଖୁଛନ୍ତି। ଫର୍ ହେଲା ଯିଏ ଗୋଟେ ହେଲା ଟିକେ ସେଲିବ୍ରିଟି ହେଇଗଲା, ଟିକେ ହାୟର ପୋଜିସନ୍ ଆସିଲା, ସିଏ ଦେଖିଲା କି ତା ଦେହରେ ତାର କିଛି ଗୋଟେ ଫାଇଦା ଆସିବ, ତାଙ୍କ ସହିତ ସେମାନେ ମିଶିଲେ, କିଛି କିଛି ମିଶିଲେ, କିଛି କିଛି ପ୍ରେମର ସମ୍ପର୍କ ହେଲା, ପ୍ରେମ that rise to some issues. ତାପରେ କମ୍ପାନୀରେ ଯେମିତି ଜଣେ କେଉଁ ପୋଜିସନ୍କୁ ଯାଉଛି, ଆଉ ଗୋଟେ ପୋଜିସନ୍କୁ ହାୟର କି, ଆଉ ଗୋଟେ ପୋଜିସନ୍କୁ ହାୟର କି, so people start using people. ଏଇଟା ଗୋଟେ ସୋସାଇଟି ଏରେ ହେଇଗଲାଣି, ଯେମିତି ସେଲିବ୍ରିଟି ତାଙ୍କର ଯେଉଁ ଲାଇଫ୍ ଷ୍ଟାଇଲଟା, ତାଙ୍କର ଯେଉଁ ୱେ ଅଫ୍ ଇଏଟା ସମସ୍ତେ ଆଡ଼ପ୍ଟ କରିବା ପାଇଁ ଚାହୁଁଛନ୍ତି। ସୋ that BCom ଗୋଟେ ଲାଇଫ୍ ଷ୍ଟାଇଲ୍ ଯେଉଁ ଆଡ଼ପ୍ଟ କରୁଛନ୍ତି, ତା ପାଇଁ ସେମାନଙ୍କ ଗୋଟେ ହେଇଗଲା କି ଯିଏ ଯାହା ଯିଏ ସାମ୍ନାକୁ ଆସିଲା, ତାକୁ କେମିତି ସେମାନେ ୟୁଜ୍ କରିବେ। ଏଠି ଆମର ଆମେ ଏଇ ଯେଉଁ ଜିନିଷରେ କ'ଣ ହେଉଛି, ସମସ୍ତେ ମନେ କରୁଛନ୍ତି କି ଗୋଟେ ଦିନରେ ସେମାନେ ବହୁତ ହାୟର ଉପରକୁ ପଳାଇବେ, ଆଉ କି ଯେମିତି ହେଲା ଯେ ସେମାନେ ଯେଉଁ ଲାଇଫଷ୍ଟାଇଲ୍ ରହୁଛନ୍ତି, they will going to adopt the lifestyle. ମୁଁ କହିବି ଗ୍ରୋଇଂ ହେଲା celebrities, not established celebrities. ହଁ, ଯେ ଯେଉଁ ଗ୍ରୋଇଂ ସେଲିବ୍ରିଟିରେ ଗୋଟେ ଅଛି, ସେମାନେ ଯେଉଁ ଇମୋସନାଲି ଇନଭଲ୍ଭ ହେଇକି ଯେଉଁଟା ଆତ୍ମହତ୍ୟା ପନ୍ଥା ନେଇଯାଉଛନ୍ତି, ଏଇଟା ହେଉଛି ସମାଜର କ'ଣ ଗୋଟେ, I think ଏଠିର ଗୋଟେ ଫ୍ୟାମିଲି, I think ବୋଧେ ସେମାନେ ଯେଉଁ ଜବ୍ରେ ଅଛନ୍ତି, ତା ଦେହରେ ତାଙ୍କର ବୋଧେ ଫ୍ୟାମିଲି ଆଟାଚମେଣ୍ଟ ଟିକେ କମିଯାଉଛି। Maybe they are not attached to family, then society ହେଇଯାଉଛି ବୋଧେ। ସେଇ ଜାଗାରେ ମୋର କହିବାର ଅଛି, ଯେଉଁମାନଙ୍କର ଆଜି ଯାହାର ଯେଉଁ ନିଜେ ଚାଲିଗଲେ, ତାଙ୍କର ଯେଉଁ ପ୍ୟାରେଣ୍ଟସ୍, ତାଙ୍କ ଯେଉଁ ମା ବାପା ତାଙ୍କୁ ଯେତିକି ମାନେ ଇଏ ହେଲା ମିସ୍ କରୁଛନ୍ତି, ତାଠୁ ବେଟର୍ ହେଇଥାନ୍ତା ସିଏ ଯେତେବେଳକୁ ଏଇ ଯେଉଁ ଜିନିଷରେ ଯେଉଁ ଇନଭଲ୍ଭ ହେଉଛନ୍ତି, ତାଙ୍କୁ ଗାଇଡ଼ କରିବା କଥା। ଆମର ସମାଜରେ ଯେତେବେଳକୁ ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ଗୋଟେ ହେଲା, ପୁଅ ପୁରୁଷ ଯେତେବେଳେ ବାହାରକୁ ଆସୁଛି, ଗୋଟେ ସ୍ତ୍ରୀ ଗୋଟେ ଝିଅଟା ଯେତେବେଳକୁ ତାର ବି ସେଇ ଇଏରେ ଇକ୍ୱାଲିଟି ଆସୁଛି, ମୁଁ ଏଠି ଏଇ ଯେ ଦେଖିବା ପାଇବ କି ହଁ, ହେଇପାରେ ଯେଉଁଠି ଆପଣ କହୁଛନ୍ତି କି ପୁଅ ବେଶୀ ଆତ୍ମହତ୍ୟା କରୁଛନ୍ତି ଝିଅଙ୍କ ଠାରୁ, କିନ୍ତୁ ବୋଧେ ହୁଏ ମୋତେ ଲାଗେ କି ମେ ବି ହେଲା ଆପଣ କହିବା ପାଇଁ ଚାହୁଁଛନ୍ତି କି ଝିଅ ବେଶୀ ହେଲା ପଇସା ବୋଧେ ଗ୍ରାବ୍ କରୁଛି କି ନାହିଁ, ମୁଁ ତା ଦେହରେ ବି ଏତେ ଏକମତ ରହିବିନି। କିନ୍ତୁ ଏଠି ହେଲା ସମାଜରେ ଗୋଟେ ବାଲାନ୍ସ କ୍ରିଏଟ୍ ହେଇପାରୁନି। ଆଣ୍ଡ ମୋତେ ଲାଗେ ପୁଅମାନେ ମେ ବି ଏତେ ଆଟାଚ୍ ରହୁନାହାନ୍ତି ଫ୍ୟାମିଲି ଇଏରେ, ଝିଅମାନେ ବୋଧେ ଏଟାକୁ ନିଜ ଅପରଚ୍ୟୁନିଟିଜ୍ ଭାବୁଛନ୍ତି, ଯେଉଁ ଝିଅମାନେ ଭାବୁଥିବେ। କିନ୍ତୁ ପ୍ରତ୍ୟେକ ଝିଅକୁ ମୁଁ ଇଏ ଦୋଷ ଦେବିନି କି ପୁଅକୁ ଦୋଷ ଦେବିନି। ସର୍କମଷ୍ଟାନ୍ସେସ୍ ଏମିତି ହେଉଛି କି when you emotionally ଏତେ ଇନଭଲ୍ଭ ହେଉଛ, ତ ତା ଦେହରେ ତାର ଗୋଟେ ସୀମା ରହିବା ଦରକାର। You should know each person, ଚାହେ ପୁଅ ହଉ କି ଝିଅ ହଉ, ସେ ଗୋଟେ ସୀମା ଜାଣିବା ଦରକାର କି ମୁଁ କେଉଁ ଜାଗାରେ ଅଟକିବା କଥା। ଯଦି ଆମେ ପ୍ରତ୍ୟେକ ମଣିଷ ଯଦି ସେଇ ସୀମାଟାକୁ ହେଲା ଜାଣିପାରିବ, ଦେନ୍ I think ଏଇ ଆତ୍ମହତ୍ୟାର ଟିକେ ଯେଉଁ ବିଚାରଟା ହେବା ଆଗରୁ ସେ 100 ଥର ଭାବିବ କି ମୋର ତା ଏଇ ୟା ସବଜେକ୍ଟ ସହିତ ମୋର ପ୍ୟାରେଣ୍ଟସ୍ ଅଛନ୍ତି, ମୋର ବନ୍ଧୁମାନେ ଅଛନ୍ତି, ମୋର ଘରେ ରେସ୍ପନ୍ସିବିଲିଟି ଅଛି, ହେଲା ମୋର ସବୁ ମାନେ ମୋର କର୍ତ୍ତବ୍ୟ ବି ଅଛି। ଯେହେତୁ ପୁଅ ହଉ କି ଝିଅ ହଉ, ଯିଏ ବି ଆତ୍ମହତ୍ୟା କରନ୍ତୁ, ସେଟା ଭୁଲ ନିଷ୍ପତ୍ତି, ବହୁତ ଖରାପ ନିଷ୍ପତ୍ତି। ଆଉ ଏଇଟାରେ ବିଲକୁଲ କେହି ମାନେ ଏଟାରେ କିଛି ଦୋ ରାୟ ବି ନାହିଁ କି ଗୋଟେ ହେଲା ନିଜର ହେଲା ସମସ୍ୟାକୁ ସଲ୍ଭ ନ କରିକି, ଆତ୍ମହତ୍ୟା ପନ୍ଥା ନ କରିକି ନିଜର ଫ୍ୟାମିଲି ସହିତ କଥାବାର୍ତ୍ତା କରନ୍ତୁ, ମେ ବି କାଉନସିଲିଂ ହୁଅନ୍ତୁ, କାଉନସିଲିଂ କରିବା କଥା। ଆଉ ଏଇ ଜିନିଷ କାଉନସିଲିଂ ହେଲେ ବୋଧେ ହୁଏ ଏଇ ସିଚୁଏସନ୍ଟା ଟିକେ ସଲ୍ଭ ହେଇଯାଇପାରେ।